ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଜିନିଷ ସମ୍ବନ୍ଧରେ କହିବୁ ଯାହାକୁ ଘରର ଝିଅକୁ ଦାନ କରିବା ଦ୍ୱାରା ହୋଇଥାନ୍ତି ବର୍ବାଦ। ଘରର ଝିଅକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବିବେଚନା କରାଯାଏ। ଯେତେବେଳେ ଘରେ ଝିଅ ଜନ୍ମ ହୋଇଥାଏ, ସେତେବେଳେ ଘରର ସମସ୍ତ ସଦସ୍ୟ ହସ ଖୁସିରେ ପୂର୍ଣ୍ଣ ହୋଇଯାଆନ୍ତି। ହିନ୍ଦୁ ଧର୍ମରେ ଝିଅର ପାଦ ଘରେ ପଡ଼ିଲେ ଶୁଭ ବୋଲି ମାନି ନିଆଯାଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଘରେ ଝିଅକୁ ମାନ ସମ୍ମାନ ପ୍ରଦାନ କରାଯାଏ ଏବଂ ସ୍ନେହ ଏବଂ ଆଦର କରାଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ବୋଲି ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖନୀୟ ରହିଛି। ଯେତେବେଳେ ଘରେ ଝିଅ ଜନ୍ମ ହୋଇଥାଏ, ତାର ଜନ୍ମରୁ ହିଁ ମାତା ପିତାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ତୁଲାଇବାର ସମୟ ଆସିଥାଏ। ଝିଅର ପାଳନ ପୋଷଣ କରି ତାକୁ ବଡ଼ କରିବା ଏବଂ ଝିଅର ବିବାହ କରିବା ପର୍ଯ୍ୟନ୍ତ ମାତା ପିତାଙ୍କ ଦାୟିତ୍ୱ ସରିନଥାଏ। ଝିଅକୁ ବିବାହ ଦେଲାବେଳେ ମାତା ପିତା ଅନେକ ଆଶା ନେଇ ନିଜ ଝିଅକୁ ବିବାହ ଦେଇଥାନ୍ତି। ମାତା ପିତା ନିଜ ଝିଅକୁ ଯେତେ ମାତ୍ରାରେ ଭଲ ପାଇଲେ ମଧ୍ୟ ଦିନେ ନା ଦିନେ ନିଜ ଝିଅକୁ ବିଦାୟ ଦେଇଥାନ୍ତି ଏବଂ କନ୍ୟା ଦାନ କରିଥାନ୍ତି। ଯେତେବେଳେ ଝିଅର ବିବାହ ହୋଇଥାଏ, ସେତେବେଳେ ମାତା ପିତା ଚାହାନ୍ତି ଯେ ବାହାଘରରେ କୌଣସି ପ୍ରକାର ଊଣା ନ ରହୁ। ମାତା ପିତା ବହୁତ ଧୁମଧାମରେ ନିଜ ଝିଅର ବାହାଘର କରିଥାନ୍ତି ଏବଂ ଝିଅକୁ ବିଦାୟ ଦେଇଥାନ୍ତି। ଝିଅକୁ ବାହା ଦେବା ପରେ ମଧ୍ୟ ମାତା ପିତାଙ୍କ ଦାୟିତ୍ୱ ରହିଥାଏ ଯେ ନିଜ ଝିଅର ଶାଶୁଘରେ ଥିବା ସମସ୍ତ ସଦସ୍ୟଙ୍କ ସହ ଭଲ ସମ୍ପର୍କ ଗଢ଼ିବା ଏବଂ ଏହା ସହିତ ମାତା ପିତା ଝିଅଙ୍କୁ ବିଦାୟ ଦେବା ପରେ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଯେ ଯେପରି ତାଙ୍କ ଝିଅ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେଉ। ଝିଅର ବିବାହ ସମୟରେ ମାତା ପିତା ଓ ଝିଅକୁ ବିଦାୟ ଦେବାବେଳେ ଅନେକ ପ୍ରକାର ଉପହାର ପ୍ରଦାନ କରିଥାନ୍ତି। ପ୍ରାୟତଃ ମାତା ପିତା ନିଜ ଝିଅଙ୍କୁ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଉପହାର ସ୍ୱରୂପ ପ୍ରଦାନ କରିଥାନ୍ତି। କାରଣ ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା ଏବଂ ଏହା ନିଜ ଝିଅଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବା ଦ୍ୱାରା ଭଗବାନ ଗଣେଶ ସର୍ବଦା ତାଙ୍କ ପାଖରେ ରୁହନ୍ତି ଏବଂ ତାଙ୍କ ଝିଅ ଉପରେ କୌଣସି ବାଧାବିଘ୍ନ ଆସିନଥାଏ। କିନ୍ତୁ ଯଦି ଆପଣ ମଧ୍ୟ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋକୁ ନିଜ ଝିଅଙ୍କୁ ଉପହାର ସ୍ୱରୂପ ଦେବାକୁ ଚାହୁଁଛନ୍ତି, ତେବେ ତାହା କଦାପି କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏପରି କରିବା କ'ଣ ପାଇଁ ଅନୁଚିତ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝିଅ ହେଉଛି ଘରର ଲକ୍ଷ୍ମୀ ଅଟେ ଏବଂ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଯେଉଁଠାରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶ ଏକତ୍ର ବାସ କରନ୍ତି, ସେହି ସ୍ଥାନରେ ସୁଖ ଏବଂ ସମୃଦ୍ଧି ସ୍ଥାପନ ହୁଏ ଏବଂ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଏ। ତେବେ ଆପଣ ନିଜ ଘରର ଲକ୍ଷ୍ମୀ ଅର୍ଥାତ୍ ନିଜ ଝିଅଙ୍କୁ ବିଦାୟ ଦେବା ସମୟରେ ଯଦି ଗଣେଶଙ୍କ ଫଟୋ ବା ମୂର୍ତ୍ତି ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀଙ୍କ ସହ ଗଣେଶ ମଧ୍ୟ ପ୍ରସ୍ଥାନ କରିବେ ଏବଂ ଏହାଦ୍ୱାରା ଆପଣ ଦାରିଦ୍ର୍ୟତାର ଶିକାର ହେବେ। ତେଣୁ କେବେ ବି ଭୁଲରେ ମଧ୍ୟ ନିଜ ଝିଅଙ୍କୁ ବିବାହରେ ବିଦାୟ ସମୟରେ ଭଗବାନ ଗଣେଶଙ୍କ ଫଟୋ ବା ମୂର୍ତ୍ତିକୁ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରିବା ଦ୍ୱାରା ଦାରିଦ୍ର୍ୟତାର ଶିକାର ହୋଇଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାର ସମାଧାନ ନିମନ୍ତେ ଆପଣ ନିଜ ଝିଅଙ୍କଠାରୁ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋକୁ ଉପହାର ସ୍ୱରୂପ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟାର ତୁରନ୍ତ ସମାଧାନ ହୋଇଯିବ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀ ଉଭୟ ବାସ କରିବେ ଏବଂ ଆପଣଙ୍କ ଘର ସୁଖ ସମୃଦ୍ଧି ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ।